ଆଜି ଅବସରକାଳୀନ ବିଦାୟ ଉତ୍ସବରେ ବିଦାୟ ନେଇଛନ୍ତି ସମସ୍ତଙ୍କ ପ୍ରିୟ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ। ବାଲିଆପାଳ ବ୍ଲକ ଗଦାଧର ଗିରି ସରକାରୀ ହାଇସ୍କୁଲ ପ୍ରାଙ୍ଗଣରେ ଏକ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତଥା ରାଜ୍ୟସ୍ତରରୁ ଅତିଥିମାନେ ଯୋଗଦେଇ ଅବସରପ୍ରାପ୍ତ ନିରଞ୍ଜନ ସାର୍ଙ୍କ ଗୁଣଗାନ କରିବା ସହିତ ସେ ବିଦ୍ୟାଳୟର ଉନ୍ନତିରେ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଅତିଥିଙ୍କ ସହିତ ପୁରାତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ବର୍ଣ୍ଣନା କରିଥିଲେ। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି ଅନୁଷ୍ଠାନ ପ୍ରେମୀଙ୍କ ଉଦ୍ୟମକ୍ରମେ ଗଢ଼ି ଉଠିଥିବା ବେଳେ ପ୍ରଥମରୁ ଗୋଟିଏ ଅନୁଷ୍ଠାନରେ 38 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶିକ୍ଷକତା କରି ଶେଷରେ ପ୍ରଧାନ ଶିକ୍ଷକ ପଦରେ କାର୍ଯ୍ୟ କରୁଥିଲେ। ଆଜି ଚାକିରିରୁ ଅବସର ନେଇଛନ୍ତି ଶିକ୍ଷକ ନିରଞ୍ଜନ ପ୍ରଧାନ। ସେ ଜଣେ ଅମାୟିକ, ଭଦ୍ର, ଛାତ୍ରବତ୍ସଳ ରହିଥିବା ବେଳେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ବହୁ ଛାତ୍ରଛାତ୍ରୀ ବଡ଼ ବଡ଼ ପଦବୀରେ କାର୍ଯ୍ୟ କରୁଛନ୍ତି। ତେବେ ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ବାଲିଆପାଳ ବିଇଓ ସୁଧାଂଶୁ ଶେଖର ଜେନା, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଆରତୀ ଭୂୟାଁ, ନମିତା ପ୍ରଭା ସାମଲ, କବି କାଳୀପଦ ପଣ୍ଡା, କେଦାରନାଥ ମହାନ୍ତି, ବାଲେଶ୍ୱର ଓଷ୍ଟା ସଭାପତି ବାଦଲ ଚନ୍ଦ୍ର ପାତ୍ର, ଓଷ୍ଟା ରାଜ୍ୟ ସଭାପତି ରେବତୀ ଜେନା, ସମ୍ପାଦକ ବିଜୟ କୁମାର ପାତ୍ର, ପରିଚାଳନା କମିଟି ସଭାପତି ହରେନ୍ଦ୍ର ବେହେରା, ଶିକ୍ଷକ ସଞ୍ଜୟ ଜେନା ପ୍ରମୁଖ ଅତିଥିଗଣ ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ କହିଥିଲେ। ପୁରାତନ ଛାତ୍ରଛାତ୍ରୀ ସାର୍ଙ୍କ ସହିତ ବିତାଇଥିବା ସ୍ମୃତି, ପୂର୍ବରୁ ଥିବା ସାର୍, ଆଜିର ସାର୍ଙ୍କ ଭିତରେ ଫରକ ତାହା ମଧ୍ୟ କହିଥିଲେ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କ ଗୁଣଗାନ କରିଥିଲେ। ଏହି ବିଦାୟ ସମୟରେ ନିଜେ ନିରଞ୍ଜନ ପ୍ରଧାନ ତଥା ବର୍ତ୍ତମାନ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିବା ଦେଖାଯାଇଥିଲା। ବିଭିନ୍ନ ପ୍ରକାର ଲାଇଟ୍, ସାଉଣ୍ଡ ଏବଂ ବାଦ୍ୟତାଳରେ କମ୍ପି ପଡୁଥାଏ ସ୍କୁଲ ପରିସର। ବାଲିଆପାଳ ବସ୍ତା ଅଞ୍ଚଳରେ ଏ ଥିଲା ଗୋଟିଏ ନିଆରା ବିଦାୟକାଳୀନ ଉତ୍ସବ। ଶେଷରେ ବର୍ତ୍ତମାନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକମାନେ ନିରଞ୍ଜନ ପ୍ରଧାନଙ୍କୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ତାଙ୍କ ଘରେ ଛାଡ଼ିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।